ସାଙ୍ଗମାନେ, ଜୀବନରେ ସଫଳ ହେବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ। ହେଲେ କ'ଣ ଆପଣ କେବେ ଭାବିଛନ୍ତି କି ଲୋକେ ଅସଫଳ କାହିଁକି ହୁଅନ୍ତି? ସଫଳତାର ରାସ୍ତାକୁ ବୁଝିବା ପାଇଁ ଆମକୁ ପ୍ରଥମେ ଏହା ବୁଝିବା ପାଇଁ ପଡ଼ିବ କି ଆମେ କେଉଁଠାରେ ଭୁଲ କରୁ। ଯଦି ଆପଣ ଏହାକୁ ବୁଝିଯାଆନ୍ତି, ତ ଅସଫଳ ହେବାର ଡର ହିଁ ଶେଷ ହେଇଯିବ ଆଉ ଆପଣ ସଫଳତା ଆଡ଼କୁ ଆଉ ଗୋଟିଏ ପାଦ ଆଗକୁ ବଢ଼ିଯିବେ। ତ ଆଜିର ଏଇ ଭିଡ଼ିଓକୁ ସ୍କିପ୍ ନକରି ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବା ପାଇଁ ଟ୍ରାଏ କରନ୍ତୁ। So let's start the video. ସାଙ୍ଗମାନେ, ସବୁଠୁ ପ୍ରଥମ ଆଉ ବଡ଼ ଭୁଲ ଯାହାକି ଲୋକମାନେ କରନ୍ତି, ତାହା ହେଉଛି ସମୟର ଦୁରୁପଯୋଗ। ଭାବନ୍ତୁ, ଆପଣଙ୍କ ଦିନ 24 ଘଣ୍ଟାରେ ହେଇଥାଏ, କିନ୍ତୁ ଯଦି ଆପଣ ସେଥିରେ କେବଳ ଶୋଇ ରହିବେ କିମ୍ବା ବିନା କୌଣସି ପ୍ଲାନିଂରେ ବେକାର ଜିନିଷରେ ଟାଇମ୍ ୱେଷ୍ଟ କରି ଚାଲିବେ, ତ କ'ଣ ହେବ? ସମୟ ହାତରୁ ଚାଲିଯିବ ଆଉ ଆପଣ ପରେ ଭାବିବେ କି କାଶ ମୁଁ ସେବେ କିଛି କରିଦେଇଥାନ୍ତି କି। ସାଙ୍ଗମାନେ, ମନେ ରଖନ୍ତୁ, ସମୟ ହେଉଛି ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି। ଯିଏ ଏହାକୁ ବର୍ବାଦ କରେ, ସିଏ ଅସଫଳ ହେବାର ପ୍ରଥମ ସୋପାନରେ ଛିଡ଼ା ହେଇଥାଏ। ସେକେଣ୍ଡ ଥିଙ୍ଗ ହେଉଛି ଡିଷ୍ଟ୍ରାକ୍ସନ୍। ଆଜିକାଲିର ଯୁଗ ହେଉଛି ଡିଷ୍ଟ୍ରାକ୍ସନ୍ର ଯୁଗ। ଆଉ ଯଦି ଆପଣ ନିଜ ଧ୍ୟାନକୁ କଣ୍ଟ୍ରୋଲ ନ କରନ୍ତି, ତ ସଫଳ ହେବାର ଚାନ୍ସ ଆପଣ ନିଜେ ହିଁ ଶେଷ କରିଦେବେ। ଭାବନ୍ତୁ, ଆପଣ ଗୋଟିଏ କାମ କରୁଛନ୍ତି, କିନ୍ତୁ ଫୋନ୍ର ନୋଟିଫିକେସନ୍ ଆସେ ଆଉ ଆପଣ ଫୋକସ୍ ହରାଇ ଦିଅନ୍ତି। ଏହି ଡିଷ୍ଟ୍ରାକ୍ସନ୍ସ ଆପଣଙ୍କ ସ୍ୱପ୍ନକୁ ଚୋରେଇ ନେଇଯାଏ। ତେଣୁ ଡିଷ୍ଟ୍ରାକ୍ସନ୍କୁ ଦୂର କରିବା ହିଁ ଆପଣଙ୍କୁ ସଫଳତା ଆଡ଼କୁ ନେଇଯାଇଥାଏ। ତୃତୀୟ କାରଣ, ଶିଖିବା ପାଇଁ ମନା କରିବା। ଜୀବନ ଗୋଟିଏ କଣ୍ଟିନ୍ୟୁ ଲର୍ଣ୍ଣିଂ ପ୍ରୋସେସ୍ ହେଇଥାଏ, କିନ୍ତୁ ଯେଉଁ ଲୋକମାନେ ନୂଆ ସ୍କିଲ୍ ଶିଖିବା ଠାରୁ ଦୂରେଇ ଯାଆନ୍ତି କିମ୍ବା ନିଜ ଜ୍ଞାନକୁ ବଢ଼ାନ୍ତିନି, ସେମାନେ ସର୍ବଦା ପଛରେ ରହିଯାଆନ୍ତି। ଏହି ଦୁନିଆ ଦ୍ରୁତ ଗତିରେ ବଦଳୁଛି ଆଉ ଯଦି ଆପଣ ନୂଆ ଟୁଲ୍ସ, ନୂଆ ଆଇଡ଼ିଆ ଆଉ ନୂଆ ମେଥଡ଼ ନ ଶିଖିବେ, ତ ସଫଳତା ଆପଣଙ୍କ ପାଖକୁ କେମିତି ଆସିବ? ପରବର୍ତ୍ତୀ ସବୁଠୁ ବଡ଼ ଅସଫଳତାର ରାସ୍ତା ହେଉଛି ପରିଶ୍ରମକୁ ଡରିବା। ସଫଳତାର ସିଢ଼ି ପରିଶ୍ରମରେ ହିଁ ବନିଥାଏ। ସହଜ ରାସ୍ତା କେବେ ବି ଆପଣଙ୍କୁ ଦୂର ପର୍ଯ୍ୟନ୍ତ ନେଇଯାଏନି। ଯଦି ଆପଣ ବାସ୍ କେବଳ ସର୍ଟକଟ୍ ଖୋଜୁଛନ୍ତି ଅବା ଏକ୍ସକ୍ୟୁଜ୍ ବନାଉଛନ୍ତି, ତ ସାବାସ, ଆପଣ ଅଲରେଡ଼ି ଅସଫଳତାର ରାସ୍ତା ଉପରେ ଚାଲୁଛନ୍ତି। କିନ୍ତୁ ସାଙ୍ଗମାନେ, ଏହିସବୁ ଭୁଲକୁ ବୁଝିବା ହିଁ ଆପଣଙ୍କ ଜିତର ପ୍ରଥମ ପାହାଚ ହେଇଥାଏ। ଯଦି ଆପଣ ଏହି ରାସ୍ତାଠାରୁ ହଟିକି ନିଜ ଗୋଲ୍ ଉପରେ ଫୋକସ୍ କରିବେ, ନିଜ ସମୟର ସଦୁପଯୋଗ କରିବେ ଆଉ ନୂଆ ନୂଆ ସ୍କିଲ୍ ଶିଖିବେ, ତ ସଫଳତା ଆପଣଙ୍କ ପାଦ ଛୁଇଁବ। ସାଙ୍ଗମାନେ, ଜୀବନରେ ସଫଳ ହେବା ଆଉ ଅସଫଳ ହେବା ଆପଣଙ୍କ ହାତରେ ଥାଏ। ଆପଣଙ୍କ ଡିସିସନ୍ସ, ଆପଣଙ୍କ ହାବିଟ୍ସ ଆଉ ଆପଣଙ୍କ ଡିସିପ୍ଲିନ୍ ହିଁ ଆପଣଙ୍କ ଫ୍ୟୁଚର ବନେଇଥାଏ। ତେଣୁ ଆଜିଠାରୁ ହିଁ ନିଷ୍ପତ୍ତି ନିଅନ୍ତୁ, କ'ଣ ଆପଣ ନିଜ ସମୟର ସଠିକ୍ ଉପଯୋଗ କରିବେ? କ'ଣ ଆପଣ ଡିଷ୍ଟ୍ରାକ୍ସନକୁ ଦୂର କରିବେ? କ'ଣ ଆପଣ ନୂଆ ସ୍କିଲ୍ ଶିଖିବା ପାଇଁ ପ୍ରସ୍ତୁତ ଅଛନ୍ତି? ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ମୋଟିଭେଟ୍ କରିଥାଏ, ତ ଏହାକୁ ଟିକେ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।